କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିବା ପାଇଁ ମାସିକ ସମ୍ବାଦଭିତ୍ତିକ ପତ୍ରିକା ଦୂରଦର୍ଶୀ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି 14ତମ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ। ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ସଦନ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନିତ ଅତିଥି ଭାବେ ହକି ଅଲିମ୍ପିଆନ ଅମିତ ରୋହିଦାସ, ଓଷ୍ଟାର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ସାହୁ, ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା ବିଷୟରେ ଦିଗ୍ଦର୍ଶନ ଦେଇଥିଲେ।
ତତ୍ପରେ ଛତାବର କ୍ରିକେଟ କ୍ଲବ। ପ୍ରତିଯୋଗିତାର ସଫଳତାର ସ୍ୱାଦ ଚଖେଇଛନ୍ତି। ଦୂରଦର୍ଶୀର ଏହି ସମ୍ବର୍ଦ୍ଧନା ସମାରୋହରେ ଓଷ୍ଟାକୁ ଚତୁର୍ଥ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ 2024 ପ୍ରଦାନ। ଦୂରଦର୍ଶୀର ଏହି ସମ୍ବର୍ଦ୍ଧନା ସମାରୋହରେ ଆପଣଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ ପ୍ରଦାନ ଦୂରଦର୍ଶୀର ପତାକା ରାଜା
ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜନସେବା ସମିତି ଯୋଗୀମାଲର ସାଧାରଣ ସମ୍ପାଦିକା ଲିପ୍ସା ଷଡ଼ଙ୍ଗୀଙ୍କୁ ଉତ୍ତମ କ୍ରୀଡ଼ା ସଂଗଠକ ଭାବେ ଦୂରଦର୍ଶୀ କ୍ରୀଡ଼ା ସମ୍ମାନ ପ୍ରଦାନ କରାଯାଇଛି।
ଆମର ଯୁଗ ଭାଇ। ଆଜିକାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି
ଶେଷରେ ଦୂରଦର୍ଶୀ ମାସିକ ପତ୍ରିକାର ସମ୍ପାଦକ ଦୁର୍ଗାପ୍ରସାଦ ସାମନ୍ତରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କାମନା। ତତ୍ପରେ ଛତାବର କ୍ରିକେଟ କ୍ଲବ। ପ୍ରତିଯୋଗିତାର ସଫଳତାର ସ୍ୱାଦ ଚଖେଇଛନ୍ତି। ଦୂରଦର୍ଶୀର ଏହି